ଖରା ହେଉ କି ବର୍ଷା, ଭଙ୍ଗା ଚାଳ ଛପର ହିଁ ଭରସା। ଦିନର ଖରା, ରାତିର ତାରା ଘର ଉପରେ ସ୍ପଷ୍ଟ ଭାବରେ ପଡୁଥିବା ବେଳେ ବର୍ଷା ପାଣି, କାଦୁଅ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଜୀବନ କାଟୁଛନ୍ତି ମା ଝିଅ। ନା ଆହା କହିବାକୁ କିଏ ଅଛି, ନା ଆଶ୍ରା ଦେବା ପାଇଁ ମୁଣ୍ଡ ଉପରେ ଛାତ ଅଛି। ଅଭିଶପ୍ତ ଅବସ୍ଥାରେ ପଡ଼ି ରହିଛନ୍ତି ମା ଝିଅ ଦୁଇ ଜଣ। ପଶୁ ପକ୍ଷୀଙ୍କଠାରୁ ଆହୁରି ହୀନ ଅବସ୍ଥାରେ ରହୁଛନ୍ତି। ଭଙ୍ଗା ନୁଆଣିଆ ଘର ସାଙ୍ଗକୁ ଘର ଉପରେ ଚାଳ ଛପର ବି ନାହିଁ। ଏଭଳି ଅବସ୍ଥାରେ ମା ଝିଅ ରହୁଥିଲେ ସୁଦ୍ଧା ଏଥିପ୍ରତି କାହାର ନଜର ପଡୁନି। ଗରିବ ଲୋକଙ୍କ ସହାୟତା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ ହେଉଛି। କୋଟି କୋଟି ଟଙ୍କା ବିଭିନ୍ନ ଯୋଜନା ପାଇଁ ଅର୍ଥ ବିନିଯୋଗ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ଏହି ଟଙ୍କାର ସଦୁପଯୋଗ କରିପାରୁନଥିବା ଅଭିଯୋଗ ହେଉଛି, ଯାହାଦ୍ୱାରା ପ୍ରକୃତ ହିତାଧିକାରୀମାନେ ଯୋଜନା ଦ୍ୱାରା ଉପକୃତ ହୋଇପାରୁନାହାନ୍ତି।
ତ ଆମ ଘର ଭାଙ୍ଗିକରି ପ୍ରାୟ ହେଇଗଲାଣି। ଝିଅକୁ ଧରିକି ମୁଁ କେଉଁଠି ରହିବି? ଆଉ ମୁଁ ବିଡ଼ିଓକୁ ବି ଦେଇଥିଲି କାଗଜ, ପିଓକୁ ବି ତିନି ଚାରିଥର ଦେଇଛି। ଆଉ ହେଲା ପିଓ କହିଲା, ହଁ ଆସିଯାଇଛି, ଫାଇନାଲ୍ ଲିଷ୍ଟ ଆସିଯାଇଛି। ମୁଁ ବିଡ଼ିଓ ପାଖକୁ ଗଲି, ବିଡ଼ିଓ ବି କହିଲେ ଫାଇନାଲ୍ ଲିଷ୍ଟ ଆସିଯାଇଛି, ତୁମ ଘର ହେଇଯିବ। ମୁଁ ଫାଇନାଲ୍ ଲିଷ୍ଟ ଆସିଲା ବେଳେ ମୁଁ ବିଡ଼ିଓ ପାଖକୁ ଗଲି ବେଳେ ସେ କହିଲେ ଆସିନି।
ଏଭଳି କିଛି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପଳାସବଣି ଗ୍ରାମର ସଂଯୁକ୍ତା ନାୟକଙ୍କ କ୍ଷେତ୍ରରେ। ସଂଯୁକ୍ତାଙ୍କ ସ୍ୱାମୀ 5 ବର୍ଷ ହେଲା ମୃତ୍ୟୁବରଣ କରିଥିବା ବେଳେ ସଂଯୁକ୍ତାଙ୍କର ଗୋଟିଏ 10 ବର୍ଷର ଝିଅ ରହିଛି। ସୁବିଧା କହିଲେ ସଂଯୁକ୍ତାଙ୍କୁ ମିଳୁଛି କେବଳ ବିଧବା ଭତ୍ତା ବାବଦକୁ 500 ଟଙ୍କା ଏବଂ ରାସନ କାର୍ଡରେ ମା ଓ ଝିଅଙ୍କୁ ମିଳୁଛି ମାସକୁ 10 କେଜି ଚାଉଳ। ସଂଯୁକ୍ତା 10 ବର୍ଷର ବଢ଼ିଲା ଝିଅକୁ ନେଇ ଏକା ଭଙ୍ଗା ଘରେ ରହୁଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ ଗୋଟିଏ ଘର ବି ମିଳିପାରିଲା ନାହିଁ। ବର୍ଷା ଦିନ ଆସିଲେ ଲୋକଙ୍କ ପିଣ୍ଡା ଓଳିବାଡ଼ରେ ମୁଣ୍ଡ ଗୁଞ୍ଜିବାକୁ ପଡ଼େ ମା ଝିଅଙ୍କୁ।
ବର୍ଷ ହେଲାଣି ଆଗ ଘର ଭାଙ୍ଗିଛି। ସେ ଆପ୍ଲାଏ କରିଛନ୍ତି, ତଥାପି ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ଘର ମିଳିପାରିନାହିଁ। ପଞ୍ଚାୟତ ତରଫରୁ ମଧ୍ୟ ବି ଆସିଥିଲେ ଦେଖିବା ପାଇଁ, ବିଡ଼ିଓ ପାଖକୁ ବି ଯାଇଥିଲେ, କିନ୍ତୁ ତଥାପି ଏପର୍ଯ୍ୟନ୍ତ ସୁଦ୍ଧା କିଛି ତାଙ୍କ ପକ୍ଷରୁ କିଛି ଆସି ନାହିଁ।
ତେଣୁ ସ୍ଥାନୀୟ ପ୍ରଶାସନଙ୍କର ଏଭଳି ପାତର ଅନ୍ତର ନୀତି ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦାର ବିଷୟ ପାଲଟିଛି। ପ୍ରକୃତ ହିତାଧିକାରୀ ଅବହେଳିତ ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଉପରେ ସାଧାରଣ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି।
ଦେଖୁଛନ୍ତି, ଏ ଘର ମାନେ ଦୀର୍ଘ କେତେ ବର୍ଷ ହେଲାଣି ଏଇ ଘରେ ପଡ଼ିକି ରହୁଛନ୍ତି, କିନ୍ତୁ ବର୍ଷାରେ ଭାଙ୍ଗିଗଲାଣି। ତ ସରପଞ୍ଚକୁ ଜଣାଇଲା ସତ୍ତ୍ୱେ ବି ସରପଞ୍ଚର କିଛି କାମ କରିନାହାନ୍ତି। କିନ୍ତୁ ବିଡ଼ିଓ ପାଖରେ ବି ତାଙ୍କୁ ଆପ୍ଲିକେସନ୍ ଦିଆହେଇଥିଲା। ବିଡ଼ିଓ ହଉ ଦେଖିବା କ'ଣ ହେଇଛି କ'ଣ ନାହିଁ ବେଳେ ସେ ବି ସେ ଆପ୍ଲିକେସନରେ ହିଁ ରହିଗଲା, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଇପାରିନାହିଁ।
ଅନ୍ୟପଟେ ଝିଅ ଗାଁ ପାଖ ସ୍କୁଲ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବେଳେ ସ୍କୁଲରେ ଝିଅକୁ ବହିପତ୍ର ଓ ବର୍ଷକୁ ଦୁଇହଳ ଡ୍ରେସ୍ ମିଳୁଛି। ତେବେ ସଂଯୁକ୍ତାଙ୍କ ଘର ଓ ପରିବାରକୁ 10 କେଜି ଚାଉଳରେ ଗୋଟିଏ ମାସ ଚଳିବା କଷ୍ଟକର ହେଉଥିବା ବେଳେ ଚାଉଳ ପରିମାଣକୁ ବୃଦ୍ଧି କରିବା ସହିତ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସିଏ ଏବେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ସ୍ୱାମୀ ଡେଥ୍ କରିଯାଇଛନ୍ତି। ତାଙ୍କ ଘର ବି ନେଇ ଦେଖୁଛନ୍ତି ତ, ଘର ଭାଙ୍ଗି ଯାଇଛି ବର୍ଷାରେ। ତାଙ୍କୁ ନିହାତି ଗୋଟେ ଘର ମିଳିବା ଦରକାର।
ଏନେଇ ବିଡିଓଙ୍କ ସହ କଥା ହେବାରୁ ଯଥାଶୀଘ୍ର ଯାହା ସମ୍ଭବ ହେବ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ମୁଁ ତ ଆସିବା ଆଗରୁ ହିଁ ଫାଇନାଲ୍ ଲିଷ୍ଟଟା ଅଲରେଡ଼ି ପ୍ରିପେୟାର ହେଇସାରିଥିଲା, ପବ୍ଲିଶ ହେଇଛି ମୁଁ ଆସିବା ପରେ। ତ ସେତେବେଳକୁ କ'ଣ ଏନକ୍ୱାରି ହେଇଛି କି କ'ଣ ମୋତେ ଦେଖିବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ କେବେ କ'ଣ ଦେଇଛି ସେଟା ମୁଁ ଆଉ ଥରେ ଭେରିଫାଏ କରିକି ଆଉ ଫିଲ୍ଡକୁ ବି ଯାଇକି ଦେଖିବି। ଯଦି ନେକ୍ସଟ ସ୍କିମ୍ରେ କେଉଁଠି ତାଙ୍କୁ ଦେଇ ହେବ କି କ'ଣ ହେବ, ମୁଁ ସେଟା ଦେଖିବି। ଯଦି ମୋ ଘର ସ୍କିମ୍ରେ ବି ସେ ଲୋନ୍ ନେଇକି ଘର ତିଆରି କରିବେ ପାଇଁ ଚାହିଁବେ, ତ ସେଠି ଆମେ ବି ତାଙ୍କୁ ଫେସିଲିଟେଟ୍ କରିଦେଇପାରିବା।
ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।